ଆଜି ରାଜଶ୍ରୀର ସାହିତ୍ୟ ସମାରୋହରେ ସମସ୍ତ ଉପସ୍ଥିତ ଅତିଥିବୃନ୍ଦଙ୍କୁ ମୋର ନମସ୍କାର। ସମସ୍ତ କବି କବୟିତ୍ରୀମାନଙ୍କୁ ମୋର ନମସ୍କାର ଜଣାଇ ମୋର କବିତାଟି ପାଠ କରୁଛି। ମୁଁ ଶ୍ରୀମତୀ ବାସନ୍ତୀ ଦାସ। ମୋର କବିତାର ଶୀର୍ଷକ ସୁନ୍ଦର ମୋ ଓଡ଼ିଶା। ସୁନ୍ଦର ମୋ ଓଡ଼ିଶା, ସୁନ୍ଦର ମୋ ଓଡ଼ିଶା, ଚଉଦିଗେ ଘେରା ବଣ ପାହାଡ଼, ଜଳବନ୍ଦୀ କଲା ଛତିଶଗଡ଼, ଚାଷୀ କୂଳ ଗଲେ ଭାସି। ସରକାର ଆମ ଆଖି ବୁଜିଦେଲେ, ପଡ଼ୋଶୀ ହୋଇଲେ ଖୁସି, ଯୋଜନା ଉପରେ ଯୋଜନା ଚାଲିଛି, ଜନତା ଭାଳନ୍ତି ବସି। ଦ୍ୱାପର ଯୁଗରେ ଗୋପଗନାମାନେ ହାଟକୁ ଚଳନ୍ତି ମିଶି, ଦହି କ୍ଷୀର ସେଇ ବିକ୍ରି କରୁଥିଲେ ଧାଡ଼ି ଧାଡ଼ି ହୋଇ ବସି। କଳି ଯୁଗେ ପରା ପିଠା ହାଟ ହେଲା, ନାରୀମାନେ ହେଲେ ଖୁସି, ଶାଶୁ ଶ୍ୱଶୁରଙ୍କୁ ପିଠା ନ ମିଳିଲା, ବୋହୂ ବିକ୍ରି କରିଲେ ବସି। ଯାହା ମୁଁ ଦେଖିଲି ତାହା ମୁଁ ଲେଖିଲି, ମୋ ଉପରେ ରାଗିବ ନାହିଁ, ଯୋଜନା ଉପରେ ଯୋଜନା କରୁଛ, ଗରିବ ହଟୁନି କାହିଁ? ଚାଷୀ କୂଳ ବସି ଧାନ ମଣ୍ଡି ପାଖେ ନୟନୁ ଝରାଏ ଲୁହ, ଧାନ ବସ୍ତା ତାର ବିକ୍ରି ହେଉନି, ସେ ଖରା କାକରରେ ଶୁଏ। ଷ୍ଟ୍ରାଇକ୍ କରିଛ, ରାସ୍ତାକୁ ରଖୁଛ, ଜନତା ହୁଅନ୍ତି ହରବର, ଚାଷୀଙ୍କୁ ମାରୁଛ, ଜନତା ରୋକୁଛ, କି ଲାଭ ପାଉଛ କୁହ? ଅହିଂସାର କଥା, ଗାନ୍ଧୀଙ୍କ ବାରତା, ହୃଦୟର ତୁମେ ଭାବ, ଜନତା ଉଦ୍ଧାର, ଚାଷୀଙ୍କୁ ଉଦ୍ଧାର, ତୁମେ ଦୁଇ କୂଳେ ଦିଅ ଦୀପ ଜାଳି। ସର୍ବେ ନେତାମାନେ ହୁଅ ମେଳି, ଗାନ୍ଧୀ ସ୍ୱର୍ଗେ ଥାଇ ଦିଅନ୍ତୁ ହେ ତାଳି। ଧନ୍ୟବାଦ।